ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବେଶୀ ଭଲରେ ନାହୁଁ, କାହିଁକିନା ମାମାଲି ଦେହ ଟିକେ ଭଲ ନାହିଁ। ତାକୁ ଜ୍ୱର ହେଇଯାଇଛି କାଲିଠାରୁ, ଥଣ୍ଡା ବି ଟିକେ ଅଛି। ବସି ଆପଣମାନେ ଦେଖିପାରୁଥିବେ, ମାନେ ତାକୁ ଟିକେ ଜ୍ୱର ହେଇଯାଇଛି, ଥଣ୍ଡା ଜ୍ୱର ହେଇଛି। କାହିଁକିନା ଏଠି ଆସିଲା ପରେ ଟିକେ ଅଲଗା ପାଣି ହେଇଗଲା। ତାପରେ ସେ ନା ତାପରେ ଗରମ ଜୋର ହେଉଥିଲା, ତ ଏସି ଲଗେଇକି ଦିନ ରାତି ସବୁ 24 ଘଣ୍ଟା ରହିଲା ସେ ରୁମ୍ ଭିତରେ। ଆଉ ତ ସେଥିପାଇଁ ତା ଦେହ ଟିକେ ଖରାପ ହେଇଛି। ଜ୍ୱର ହାଲକା ହାଲକା ଜ୍ୱର ଅଛି, ବେଶୀ ଜୋର ଜ୍ୱର ନୁହେଁ, ଥଣ୍ଡା ତାକୁ ହେଇଛି। ସେଥିପାଇଁ ମନଟା ଟିକେ ଭଲ ଲାଗିଲାନି। ତାପରେ ହେଉଛି ମୁଁ ଆଜି ହେଉଛି ଆଉ ଭିଡ଼ିଓ ପୋଷ୍ଟ କରିବି, ସକାଳେ କରିଥାନ୍ତି, ବଟ୍ ହେଇପାରିଲାନି, କାହିଁକିନା ମୁଁ ଅଧା ସୁଟ୍ କରିଥିଲି, ଅଧା ସୁଟ୍ କରିନଥିଲି। ତ ଫାଇନାଲି ଆପଣମାନେ ବହୁତ ଜଣ, ମୁଁ ଯଦି କହିଥିଲି ହୋମ୍ ଟୁର୍ କିଏ ଦେଖିବାକୁ ଚାହୁଁଛନ୍ତି, ମାନେ ଘରର ଟୁର୍ ବାପାଙ୍କର, ତ ବହୁତ ଜଣ ମୋତେ କହିଛନ୍ତି, ଦିଦି, ହୋମ୍ ଟୁର୍ ଆପଣ ସେୟାର କରନ୍ତୁ। ତ ଫାଇନାଲି ମୁଁ ଆଜି ସେଇଟା ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ବହୁତ ଜଣ ମୋତେ କହିଛନ୍ତି। ଯେଉଁମାନେ ଅଳ୍ପ ଅଳ୍ପ ଦେଖିଛନ୍ତି ସେମାନେ କହିନାହାନ୍ତି, ବଟ୍ ଯେଉଁମାନେ ନୂଆ ନୂଆ ମୋର ସବସ୍କ୍ରାଇବର ବା ଭ୍ୟୁଅର୍, ସେମାନେ କହିଛନ୍ତି, ଦିଦି, ହୋମ୍ ଟୁର୍ କରନ୍ତୁ। ବହୁତ ଜଣଙ୍କର ମେସେଜ୍ ଆସିଥିଲା। ତ ଫାଇନାଲି ମୁଁ ଆଜି ସେଇଟା ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ହେଉଛି ଅଧା ସୁଟ୍ କରିଥିଲି, ପୁଣି ଅଧା ସୁଟ୍ କଲି, ତାକୁ ମୁଁ ଏବେ ଏଡ଼ିଟିଂ କରିବି, ଏଡ଼ିଟିଂ କରିକି ପୋଷ୍ଟ କରିବି। ଆଉ ମୁଁ ଭାବିଲି ଆଜି ତ ଦ୍ୱିତୀୟା, ଦ୍ୱିତୀୟା ଘାଣ୍ଟ ଆଜି। ଓଷା ତ କାଲି ଗଲା, ଆଜି ଘାଣ୍ଟ। ଆଜି ମୁଁ ଦୁଇଟା ବ୍ଲଗ୍ ସୁଟ୍ କରିଛି। ଗୋଟେ ତ ହୋମ୍ ଟୁର୍, କାଲି କିଛି ସେୟାର ମାନେ ସୁଟ୍ କରିପାରିଲିନି ମାମାଲି ଦେହ ଭଲ ନଥିବାରୁ। ତ ଆଜି ଦୁଇଟା ସୁଟ୍ କରିଛି, ତ ସେଥିପାଇଁ ଏବେ ଗୋଟେ ପବ୍ଲିଶ କରିବି ଆଜିର, ପୁଣି କାଲି ଗୋଟେ ଯିବ, କାରଣ ଦ୍ୱିତୀୟା ଆଜି ଘାଣ୍ଟ ଫାଣ୍ଟ ତିଆରି ହେଉଛି ଆଉ କଙ୍କଡ଼ା ତରକାରୀ ବି ଆଜି ହେଉଛି ଆମର। ତ ସେଇଟା କାଲିର ବ୍ଲଗ୍ରେ ଆପଣମାନେ ଦେଖିବେ। ତ ସେଥିପାଇଁ ମୁଁ ଆଜି ଆଉ ଏଇଟା ହୋମ୍ ଟୁର୍ଟା ପ୍ରଥମେ ସେୟାର କରିଦିଏ। ବହୁତ ଜଣ ତ ଆମ ଘରେ ଦେଖିଛନ୍ତି, ବଟ୍ ଡିଟେଲରେ ପୁରା ମୁଁ ଭଲସେ ଦେଖେଇ ନାହିଁ, ଅଳ୍ପ ଅଳ୍ପ କରି ଦେଖେଇଥିଲି। ତ ଫାଇନାଲି ଆଜି ଆସିଗଲା ସେଦିନ ଯେ ମୁଁ ଆପଣମାନଙ୍କ ସହିତ ହୋମ୍ ଟୁର୍ ସେୟାର କରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପୁଣି
ଦେଖ ଆଇସ୍କ୍ରିମ୍।
ହଁ, ହାଏ କହିଦେ। ବହୁତ ଜଣ କହୁଛନ୍ତି, ମାମାଲି ଦିଦି, ଆମକୁ ହାଏ କହୁ।
ହ୍ୟାଲୋ, ହାଏ, ନମସ୍କାର।
ସମସ୍ତଙ୍କୁ ସେ ହ୍ୟାଲୋ, ହାଏ, ନମସ୍କାର କହିଦେଲା। କାଲି ଜଣେ ସବସ୍କ୍ରାଇବର କିଏ କହିଥିଲେ, ଦିଦି, ମୋ ଝିଅକୁ ତା ମାମାଲି କହିବ ହାଏ କହିବ। ତ ସେ ମାମାଲି ବି ହାଏ କହିଦେଲା। ତ ଆପଣ ଆପଣଙ୍କ ଝିଅକୁ ବି ଜଣେଇଦେବେ। ଆଉ ତ ଚାଲନ୍ତୁ ହୋମ୍ ଟୁର୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ଆମ ଘରର ଫ୍ରଣ୍ଟ ଏଇଟା। ମୁଁ ଆଗରୁ ବି ଆପଣମାନଙ୍କୁ ଦେଖେଇଛି, ଯେଉଁମାନେ ଦେଖିନାହାନ୍ତି ମୁଁ ସେମାନଙ୍କୁ କହିଦେଉଛି। ଆଉ ଏଇଟା ଘରର ଫ୍ରଣ୍ଟ। ଆଉ ଏଇଟା ଗୋଟେ ଘର, ଆମର ଦୁଇଟା ଘର ଯେହେତୁ, ଏଇଟା ଗୋଟେ ଘର, ଏଇଟା ମେନ୍ ଘର ଆମେ ରହୁଛୁ। ସେଠି ବି ରୁମ୍ ଅଛି, ଦୁଇଟା ରୁମ୍ ଅଛି ଆଉ ଗ୍ୟାରେଜ୍ ଅଛି। ତ ଏଇଟା ହେଲା ଘର ପୁରା ଆମର ଘରର ଫ୍ରଣ୍ଟଟା। ଏପଟେ ଦେଖନ୍ତୁ, ଏଇଟା ବାଉଣ୍ଡ୍ରି, ଏଠି ତୁଳସୀ ଚଉରା ଅଛି। ଆଉ ଏଇଟା ଆମ ଗେଟ୍, ଆଉ ଏଇ ସାମ୍ନାରେ ରୋଡ଼। ଏଇଟା ଆପଣ ଦେଖିପାରୁଥିବେ, ସେଇଟା ରୋଡ଼। ତ ଏଇ ହେଲା ଆମ ଘର ଫ୍ରଣ୍ଟ। ଏଇଟା ଏପଟ ସାଇଡ଼୍ରେ ଗଛ ଫଛ, ଏପଟେ ବି ବାଉଣ୍ଡ୍ରି ଫାଉଣ୍ଡ୍ରି ଅଛି, ଏମିତି ଦେଖିପାରୁଥିବେ ଏଇଟା। ତ ଚାଲନ୍ତୁ ଘରକୁ ଏଣ୍ଟ୍ରି କରିବା। ସେ ଘରେ ତ ମୁଁ କ୍ୱାରେଣ୍ଟିନ୍ରେ ଥିଲି। ଆପଣମାନେ ଯେଉଁମାନେ ମୋର ଭିଉଅର୍ ସବୁ ଦେଖିଛନ୍ତି, ସେ ଜାଣିଛନ୍ତି, ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ଏଇଟା ହେଲା ଆମ ଘରର ଗେଟ୍। ତ ଏଇଟା ଆମର ମେନ୍ ଏଣ୍ଟ୍ରାନ୍ସ। ତ ଏଠି ଗ୍ରିଲ୍ ଲାଗିଛି ଆଉ ଏଠି ଗୋଟେ ମେନ୍ ଡୋର୍ ବି ଅଛି, ମାନେ କାଠର କବାଟ ବି ଅଛି। ତ ଏଇଟା ଏଣ୍ଟ୍ରି ଆମର। ଆଉ ଏଇଟା ଦେଖନ୍ତୁ ଆମ ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ର ଏଠି ଏଇଟା ସୋଫା ପଡ଼ିଛି, ଗୋଟେ ବଡ଼ ସୋଫା, ମାନେ ଏମିତି ନର୍ମାଲ୍ କିଣା ହେଇନି ଆମର, ଏଇଟା ସୋଫାଟା ତିଆରି ହେଇଥିଲା। ଏଇଟା ହେଲା ଆମ ଡ୍ରଇଂ ରୁମ୍ଟା ପୁରା ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି ଏମିତି। ଏଠି ମାମାଲି ବସିକି ପାଠ ପଢ଼ୁଛି। ଆଉ ଏଠି କବାଟ ସବୁ ଲାଗିଛି, ଏଠି ଚେୟାର ଅଛି, ଏଠି ଗୋଟେ ଟିପୟ ଅଛି। ଏଇଟା ମଝିରେ ରୁହେ ଏଇଠି, ବଟ୍ ଯିବା ଆସିବା ହେଉଛି ବୋଲି ସାଇଡ଼୍ କରିଦେଇଛନ୍ତି। ଆଉ ତାପରେ ଏଇ ଡ୍ରଇଂ ରୁମ୍ର ଏଇ ସାଇଡ଼୍ରେ ଏଇଟା ସିଡ଼ି ଘର, ମାନେ ସିଡ଼ି ଯାଇଛି ଆମର ଏଇଟା। ଏଇଟା ସିଡ଼ି ଘର। ଏଠି ଜୋତା ଷ୍ଟାଣ୍ଡ ଅଛି ଆଉ ଏଠି ଅଛି ଇନଭର୍ଟର। ଆଉ ସେତିକି ଅଛି ଏଠି, ଆଉ କିଛି ନୁହେଁ। ତାପରେ ଏଇଟା ହେଲା ମେନ୍ ଆମର ଘର ଭିତରକୁ ଏଣ୍ଟ୍ରି। ଡ୍ରଇଂ ରୁମ୍ରୁ ରାଇଟ୍ ସାଇଡ଼୍କୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଥର ଡ୍ରଇଂ ରୁମ୍ ସାଇଡ଼୍ ଏଇପଟେ ଏଇଟା ଡୋର୍ଟା, ଏଇଟା ମେନ୍ ଏଣ୍ଟ୍ରାନ୍ସ, ସେଟା ତ ମେନ୍ ଏଣ୍ଟ୍ରାନ୍ସ। ତାପରେ ଏଇଟା ଘର ଭିତରକୁ ଏଇଟା ଏଣ୍ଟ୍ରାନ୍ସ, ମାନେ ଘର ଭିତରକୁ ଯିବା ପାଇଁ ଏଇଟା ଗୋଟେ କବାଟ ଅଛି। ଆଉ ଏଇଟା ଗୋଟେ ଛୋଟ ରୁମ୍ ଭଳିଆ ନୁହେଁ ତ, ଏଇଟା ସେ ଡ୍ରଇଂ ଭଳିଆ। ଏଇଠି ଗୋଟେ କାଠ ଆଲମିରା ଅଛି, ଦେଖିପାରୁଥିବେ। ଏଇଟା ଲାଇଟ୍ ନାହିଁ ଆକ୍ଚୁଆଲି, ମାନେ ବଲ୍ଟା ନାହିଁ ଏ ରୁମ୍ରେ, ଖରାପ ହେଇଯାଇଛି, ଲଗା ହେଇନି। ତ ଏଇଟା ହେଲା ଗୋଟେ ରୁମ୍, ଛୋଟ ରୁମ୍ଟେ। ଏଇଠୁ ଗଲା ପରେ ଏଇ ଏଣ୍ଟ୍ରି, ଏଠି ଗୋଟେ ସ୍କ୍ରିନ୍ ଅଛି, ଡୋର୍ ନାହିଁ, ଖାଲି ସ୍କ୍ରିନ୍ ଅଛି। ଏଇଟା ଆମ ଡାଇନିଂ ରୁମ୍। ଆଉ ଡାଇନିଂ ରୁମ୍ ଦେଖନ୍ତୁ, ଏଇଠି ଗୋଟେ ଛୋଟ ସୋଫାଟେ ପଡ଼ିଛି, 3 ସିଟର୍। ତାପରେ ଏଠି ଗୋଟେ ଟେବୁଲ୍ ଅଛି, ଛୋଟ ମୋଟ ଜିନିଷ କ'ଣ ଅଛି। ଆଉ ରାଇଟ୍ ସାଇଡ଼୍ରେ ଏଇଟା ଡାଇନିଂ ଟେବୁଲ୍ ପଡ଼ିଛି। ଏଠି ମୁଁ ଆପଣମାନଙ୍କୁ ଦେଖେଇଛି ଦିନଟା ବୋଲି ବାହାରୁ ଲାଇଟ୍ ଆସୁଛି, ମାନେ ଦେଖାହେଉନି ଠିକ୍ସେ। ଆଉ ଦେଖନ୍ତୁ ଡାଇନିଂ ଟେବୁଲ୍। ତାପରେ ଏଇଠି ଆମର ୱାସିଂ ମେସିନ୍ଟା ରଖିଛନ୍ତି, କାହିଁକିନା ସେପଟେ ହେଉଛି ଜାଗା ନାହିଁ ବାଥରୁମ୍ରେ, କହିଥିଲି ଏଇଟା ମୁଁ। ତାପରେ ଏଠି ବେସିନ୍ ଅଛି। ଏଇଟା ଡାଇନିଂ ଟେବୁଲ୍।
ତାପରେ ଏଇ ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି ଆଉ ଟିଭିଟା ସେ ଉପରେ ଅଛି, କାରଣ ଟିକେ ବଡ଼ ଟିଭି ଥିଲା ତ ତଳେ ରଖିବା ପାଇଁ ଏଠି ଜାଗା ହେଲାନି, ତ ଟିକେ ଉପରକୁ ଟେକି ଦେଇଛନ୍ତି। ଏଇଟା ଆମର ଡାଇନିଂ ରୁମ୍ ହେଇଗଲା, ଦେଖିପାରୁଥିବେ। ତାପରେ ଏଇ ଡାଇନିଂ ରୁମ୍ର ଏ ଲେଫ୍ଟ ସାଇଡ଼୍ରେ ଦୁଇଟା ରୁମ୍, ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ଆଉ ଏଇ ରୁମ୍ଟା ହେଲା ବାପା ବୋଉଙ୍କ ରୁମ୍। ବାପା ବୋଉ ଏଇ ରୁମ୍ରେ ଶୁଅନ୍ତି। ତ ଦେଖିପାରୁଥିବେ, ଏଇ ସାମ୍ନାରେ ଯେଉଁ ଗୋଟେ ଗଡ଼ରେଜ୍ ଅଛି, ଏଇଟା ବୋଉର ଶାଢ଼ୀ ଗଡ଼ରେଜ୍। ଶାଢ଼ୀ ଆଉ ଦୁନିଆ ଜିନିଷ ତାର ସବୁ ରୁହେ ଏଇ ଗଡ଼ରେଜଟା। ତାପରେ ଏଇ ଗୋଟେ ଝରକା ଦେଖୁଥିବେ, ଏପଟେ ଗୋଟେ ଝରକା, ଏପଟେ ଗୋଟେ ଝରକା। ରୁମ୍ଟା ଏଇଭଳିଆ। ଆଉ ହେଉଛି ଏପଟେ ଦେଖିପାରୁଥିବେ, ଏପଟେ ଗୋଟେ ଆଲନା ଭଳିଆ, ଆଲନା ନୁହଁ ତ, ଗୋଟେ ମାନେ ଥାକ ଅଛି। ତା ଉପରେ ବି ଏମିତି ତାଜାରେ ବୋଉର ତାର ସବୁ ଯାହା ଜିନିଷ, ପୁରୁଣା ଜିନିଷ, ତାର ସବୁ ଜିନିଷ ସେ ଉପରେ ସବୁ ତାଜାରେ ଟେକିଛି। କାହିଁକିନା ଆମ ଓଡ଼ିଶାରେ ତ ସବୁ ଘରେ ତାଜା ଆଗରୁ ହେଉଥିଲା, ଏବେ ମୁଁ ଜାଣିନି, ଆଗରୁ ହେଉଥିଲା। ତାପରେ ଏଠି ଦେଖିପାରୁଥିବେ, ଏଠି ଗୋଟେ ଟେବୁଲ୍, ଛୋଟ ଟେବୁଲଟେ ଅଛି। ଆଉ ସେପଟେ ସବୁ ସେଲ୍ଫରେ ସବୁ ବହି ଫହି ବାପାଙ୍କର କିଛି ଅଛି, କିଛି କପଡ଼ା ବି ଫୋଲ୍ଡ ହେଇକି ଅଛି। ଆଉ କପଡ଼ା ମାନେ ଏମିତି ଡେଲି ୟୁଜ୍ କପଡ଼ା ନୁହଁ, ଅଲଗା କପଡ଼ା। ତାପରେ ଏଠି ଟେବୁଲରେ ବହି କିଛି ଅଛି ବାପାଙ୍କର। ତାପରେ ଏମିତି ହିଁ ଘରଟା ଏମିତି। ତାପରେ ଏଇ ଯେଉଁ ବେଡ଼୍ଟା ପଡ଼ିଛି, ଆଉ ଏମିତି ହିଁ ଘରଟା। ବେଶୀ ବଡ଼ ରୁମ୍ ନୁହଁ କି ବେଶୀ ଛୋଟ ରୁମ୍ ନୁହଁ, ଆଉ ମିଡ଼ିୟମ୍ ସାଇଜ୍ର ରୁମ୍ଟା। ଆଉ ଦେଖନ୍ତୁ, ଏପଟେ ଗୋଟେ ଆଲନା ଅଛି, ଡେଲି ୟୁଜ୍ ଲୁଗା ବାପା ବୋଉଙ୍କର। ବାପା ତ ଧୋତି ପିନ୍ଧନ୍ତି, ତ ଧୋତି ତ ଆଉ ପଞ୍ଜାବୀ, ଆଉ ବୋଉର ଶାଢ଼ୀ, ଡେଲି ୟୁଜ୍ ଜିନିଷ ସବୁ, ବାପାଙ୍କର ଡେଲି ୟୁଜ୍ ଲୁଙ୍ଗି ଫୁଙ୍ଗି। ଇଏ ସରିଲା ଏ ରୁମ୍ଟା। ତାପରେ ଏପଟେ ଆଉ ଯେଉଁ ରୁମ୍ଟା, ସେ ଭିତରକୁ ଯିବା। ଏଇଟା ହେଲା ଭାଇ ଭାଉଜଙ୍କର ରୁମ୍। ତ ଏଣ୍ଟ୍ରି ଏଇଟା ମୁଁ ଦେଖେଇଲି ଯେମିତି, ସେମିତି ଏଇଟା ଏଣ୍ଟ୍ରି। ଦେଖନ୍ତୁ, ଏମିତି ଦୁଇଟାଙ୍କ ରୁମ୍ ଏକା, ତାର ଫ୍ରଣ୍ଟଟା ଏକା ସାଇଡ଼୍ରେ ହିଁ ଅଛି। ତାପରେ ସାମ୍ନାକୁ ରୁମ୍ରେ ପଶିଲା ପରେ ରାଇଟ୍ ସାଇଡ଼୍ରେ ଏଇଟା ଆଲନା, ଏଇଟା ଭାଉଜଙ୍କର ଆଲନା। ତାଙ୍କର ଏଠି କପଡ଼ା, ଏବେ ଆମେ ରହୁଛୁ ଏଇ ରୁମ୍ରେ ଯେହେତୁ ଆମ କପଡ଼ା ସବୁ ଏଥିରେ ଅଛି। ବାପାଙ୍କର କିଛି ସାର୍ଟ ଫାର୍ଟ ଅଛି। ଏଇ ହେଲା। ତାପରେ ଏପଟେ ବି ସେମିତି ସେଲ୍ଫ ଅଛି। ସେଲ୍ଫରେ ଏମିତି ଛୋଟ ମୋଟ ମାନେ ମୋ ଭାଇ ଝିଅର ସବୁ ଜିନିଷପତ୍ର ଅଛି। ଆଉ ଏମିତି ଭାଉଜଙ୍କର, ଏମିତି ଛୋଟ ମୋଟ ବାପା ବୋଉଙ୍କର ବି ଜିନିଷ ସବୁ ଅଛି ଏଠି। ଆଉ ଏମିତି ହିଁ ସେଲ୍ଫ ଅଛି। ତାପରେ ଏପଟେ ଝରକା ଅଛି। ସେମ୍ ଦୁଇଟା ଯାକ ଘର। ଆଉ ତାଜା ଉପରେ ଏଠି ଭାଉଜଙ୍କର ଟ୍ରଙ୍କ ଫ୍ରଙ୍କ, ବାକ୍ସ ଫାକ୍ସ ଅଛି, ଆହୁରି କ'ଣ ମୋତେ ବ୍ଲାଙ୍କେଟ୍ ଅଛି। ଆଉ ଏମିତି ହିଁ ରୁମ୍ଟା ଦେଖନ୍ତୁ। ଆଉ ଏପଟେ ବି ସେଇ ସେମ୍ ଝରକା ଦୁଇଟା ସେଇଭଳିଆ ଅଛି ଦୁଇପଟରେ। ଆଉ ଭେଣ୍ଟିଲେସନ୍ ବହୁତ ଭଲ, ତ ସେଥିପାଇଁ। ଆଉ ଏ ରୁମ୍ରେ ଡବଲ୍ ବେଡ଼୍ ପଡ଼ିଛି, ମାନେ ଯେମିତି ବକ୍ସ ପ୍ୟାଟର୍ନ ନୁହଁ, ଏମିତି ଯେଉଁ ଖାଲି ଯେଉଁ ବେଡ଼୍ ଖଟ, ମାନେ ଆଗରୁ ପଲଙ୍କ ଆସୁଥିଲା, ସେଭଳିଆ ଦୁଇଟା ଡବଲ୍ ବେଡ଼୍ ପଡ଼ିଛି। ତାପରେ ଏଇ ଆଲମାରିଟା ଦେଖିପାରୁଥିବେ, ଗଡ଼ରେଜଟା, ଏଇଟା ଭାଉଜଙ୍କର, ବହୁତ ଓସାର, ବହୁତ ଚଉଡ଼ା ଆଲମାରିଟେ, ମାନେ ଗଡ଼ରେଜଟେ। ତାପରେ ଏପଟକୁ ଏ ଡ୍ରେସିଂ ଟେବୁଲ୍ ତାଙ୍କର ଅଛି। ଏବେ ତ ଆମେ ରହୁଛୁ ଯେହେତୁ ଆମ ଜିନିଷ ସବୁ ଏ ରୁମ୍ରେ ଅଛି। ଆଉ ଏମିତି ହିଁ ରୁମ୍ଟା, ସେମ୍ ରୁମ୍ ଦୁଇଟା ଯାକ ସାଇଜ୍ ସେମିତି, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ଠିକ୍ ସାଇଜ୍ର ସେମିତି। ତାପରେ ଏଇ ସରିଲା ଦୁଇଟା ରୁମ୍ ଆପଣମାନେ ଦେଖିଲେ। ତାପରେ ଦେଖନ୍ତୁ, ଇଏ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଆମର ଏଇଟା ହେଉଛି ଡାଇନିଂ ରୁମ୍ଟା ଦେଖିଲେ ଆପଣମାନେ। ଏଇଟା ବି ତା ଡାଇନିଂ ରୁମ୍ ସାଇଡ଼୍ରେ ହିଁ ଯେଉଁ ଆମର କିଚେନ୍ଟା, ମୁଁ ଆପଣମାନଙ୍କୁ ଦେଖେଇଛି ଅଲରେଡ଼ି କିଚେନ୍। ଯେଉଁମାନେ ଦେଖିନାହାନ୍ତି, ମୁଁ ତାଙ୍କ ପାଇଁ ଏଇଟା କରୁଛି। ଆଉ ବହୁତ ରିକ୍ୱେଷ୍ଟ ଆସିଲା, ତ ସେଥିପାଇଁ। ତାପରେ ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ଫ୍ରିଜ୍ଟା ଆପଣମାନେ ଦେଖିଲେ, ସେ ଫ୍ରିଜ୍ଟା ଥୁଆ ହେଇଛି। ତାପରେ ଏଇଟା ଆକ୍ଚୁଆଲି ଆମର ଗୋଟେ ବେଡ଼ରୁମ୍ ଥିଲା। ଆଉ କିଚେନ୍ ଯେତେବେଳେ ପରେ ମୁଁ ଆପଣମାନଙ୍କୁ ସେଇଟା ପରେ କେବେ କହିବି। ତ ଏମିତି ହିଁ କିଚେନ୍ଟା ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଛି। ଆଜି ତ ଘାଣ୍ଟିଆ ଫାଣ୍ଟିଆ ରୋଷେଇ ହେଉଛି, ତ ସେମିତି ସବୁ ସେଲ୍ଫ ଉପରେ ସବୁ ଜିନିଷପତ୍ର ଅଛି, ଘାଣ୍ଟିଆ ହେଉଛି, କଙ୍କଡ଼ା ତରକାରୀ ହେଉଛି, ମୁଁ ଯେମିତି କହିଲି ରୋଷେଇ ଚାଲିଛି ସବୁ। ଏମିତି ହିଁ ରୁମ୍ଟା ମୁଁ ଦେଖେଇଛି ଆଗରୁ। ତାପରେ ଏଇ ଆସିଲା ପରେ ଦେଖନ୍ତୁ, ଡାଇନିଂ ଟେବୁଲ୍ ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ପଡ଼ିଛି। ତ ସିଧା ଏମିତି ଆପଣ ଆମେ ଆସିବା। ଆସିଲା ପରେ ଏଇଟା ଦେଖନ୍ତୁ, ଏଇଟା ଠାକୁର ଘର। ଠାକୁର ଘର ବି ମୁଁ ଏବେ ଜଲ୍ଦି, ବହୁତ ଜଲ୍ଦି ଆପଣମାନଙ୍କୁ ଦେଖେଇଥିଲି। ଆଉ ଏ ଦେଖନ୍ତୁ, ଏଣ୍ଟ୍ରି କଲା ପରେ ଏମିତି ହିଁ ଠାକୁର ଘରଟା। ବହୁତ ତାର ଯାହା ଯାହା ଠାକୁର ରଖିବା କଥା ଏଠି ରଖିଛି। ମାର୍ବଲରେ ସବୁ ହେଇଛି ଠାକୁର ଘରଟା। ଆଉ ଏମିତି ହିଁ ପୁରା। ଆଉ ଆଜିକାଲି ତ ଘର କଲା ମାନେ ପ୍ରଥମେ ଠାକୁର ଘର, କିଚେନ୍ ଆଉ ଲାଟ୍ରିନ୍ ବାଥରୁମ୍ କରନ୍ତୁ, ତାପରେ ସମସ୍ତେ କରୁଛନ୍ତି। ରୁମ୍ ପଛେ କମେଇ ଦେଉଛନ୍ତି, କିନ୍ତୁ ଏଇ ତିନିଟା ମଷ୍ଟ ରହୁଛି ସମସ୍ତଙ୍କର। ତ ଠାକୁରଟା ଦେଖନ୍ତୁ, ତାର ଯାହା ଜିନିଷ ସବୁ ଠାକୁରଙ୍କର ମାଣବସା, ସୁଦଶା ବ୍ରତ ସବୁ ଜିନିଷ ସେଠି ସବୁ ରଖି ସାଇଡ଼୍ରେ ଥାକରେ। ଏମିତି ହିଁ ରୁମ୍ଟା। ଆଉ ଏ ଦେଖନ୍ତୁ, ବେଶ ଏଇଟା ଛୋଟ ରୁମ୍ଟା, ଠାକୁର ଘର ଯେଠି ହେବା କଥା ସେଠି ରୁମ୍ଟା ଏଇଟା। ଇଏ ହେଇଗଲା, ଲାଇଟ୍ ମୁଁ ଅଫ୍ କରିଦେଲି। ଦେଖନ୍ତୁ, ବିନା ଲାଇଟ୍ରେ ଏମିତି। ତାପରେ ଏମିତି ଆସିଲା ପରେ ଟିକେ ଆଗକୁ ଯାଇକି ଲେଫ୍ଟ ସାଇଡ଼୍ରେ ଆମର ରହୁଛି ବାଥରୁମ୍, ଟଏଲେଟ୍ ବାଥରୁମ୍। ଏଇଟା ଆମ ପଛପଟା, ବ୍ୟାକ୍ ସାଇଡ଼୍ଟା। ତ ଏଇ ଲେଫ୍ଟ ସାଇଡ଼୍ରେ ଏଇଟା ଅଛି ଟଏଲେଟ୍ ବାଥରୁମ୍, ଦେଖିପାରୁଥିବେ ଫ୍ରଣ୍ଟରେ। ଆଉ ବେସିନ୍ ଲାଗିଛି, ବେସିନ୍ ଉପରେ ଗୋଟେ ମିରର ଅଛି। ଆଉ ତା ଉପରକୁ ସେପଟେ ଗିଜର ଲଗା ହେଇଛି। ଆଉ ତାପରେ ଡାହାଣ ସାଇଡ଼୍ରେ ଦେଖିପାରୁଥିବେ କିଛି କିଛି ମାନେ ବାଥରୁମ୍ରେ ଯେଉଁ ଜିନିଷ ସବୁ ରଖିବା କଥା, ସେଇଠି କିଛି ଜିନିଷ ଏଠି ସବୁ ଅଛି। ହାର୍ପିକ୍ ଫାର୍ପିକ୍, ତେଲ, ସାମ୍ପୁ ଫାମ୍ପୁ ସବୁ ଅଛି, ସାବୁନ, ଫେସ୍ ୱାଶ୍ ସବୁ ଏମିତି ଅଛି। ଆଉ ଏଠି ଲାଟ୍ରିନ୍ଟା ଅଛି। ଏଇଟା ବି ବଡ଼ ରୁମ୍ଟା, କିନ୍ତୁ ୱାସିଂ ମେସିନ୍ଟା ଏଠି ଆସିବନି, ଆସିଲା ମାନେ ପୁରା ବ୍ଲକ୍ ହେଇଯିବ। ତ ସେଥିପାଇଁ ସେଠି ପାଇପ୍ କନେକ୍ସନ୍ କରିକି ସେ ଡାଇନିଂ ରୁମ୍ରେ ହିଁ ୱାସିଂ ମେସିନ୍ଟା ରଖିଦେଇଛନ୍ତି। ଆଉ ଏଠି ପାଇପ୍ ଉପରେ ସେଠି ସାୱାର ଅଛି। ଏଠି ସବୁ ଦେଖନ୍ତୁ କପଡ଼ା ଅଛି, ଗାଧେଇ ଯେଉଁ ସଫା ହେଇନି କପଡ଼ା ଆଜି, ତ ସେ କପଡ଼ାରେ ସେଇଟା ସବୁ ଥୁଆ ହେଇଛି। ଏମିତି ହିଁ ସବୁ ବାଥରୁମ୍ଟା ବି ବହୁତ ସିମ୍ପଲ୍ ହେଇଛି ଘର ଆମର, ବେଶୀ ଷ୍ଟାଇଲିସ୍ ନୁହେଁ, ବହୁତ ସିମ୍ପଲ୍ ୱେରେ ହେଇଛି। ଯେମିତି ନର୍ମାଲ୍ ଗୋଟେ ଫ୍ୟାମିଲି ଚଳିବା କଥା, ମିଡ଼ିଲ୍ କ୍ଲାସ୍ ଲୋକ ଆମେ ମିଡ଼ିଲ୍ କ୍ଲାସ୍ ଭଳିଆ ଚଳିବା ଭଳିଆ ଫ୍ୟାମିଲି ଆମର, ତ ସେମିତି ହିଁ ଆମର ହେଇଛି ରୁମ୍, ମାନେ ଟଏଲେଟ୍ଟା, ଟଏଲେଟ୍ ବାଥରୁମ୍ ଜଏଣ୍ଟ ତ ଅଛି ଏଇଟା।
ତାପରେ ଆମେ ଯିବା ଆମର ବ୍ୟାକ୍ ସାଇଡ଼୍। ବହୁତ ଜଣ ଲୋକ ତ ମୋର ବହୁତ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଛନ୍ତି। ଆଉ ବ୍ୟାକ୍ ସାଇଡ଼୍ ଆମର ଏଇଟା ଦେଖିପାରୁଥିବେ। ଆଉ ଖରା ବେଳେ ଏବେ ତ ଗରମ ଖରା ଜୋର ହେଉଛି, ତ ଆମ ବାଡ଼ି ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁମାନେ ଦେଖିନାହାନ୍ତି। ଦେଖନ୍ତୁ, ପୁରା ଏମିତି ହିଁ ଆମ ବାଡ଼ିଟା ପୁରା ଗଛପତ୍ର। ଗାଁରେ ଘର ଯେହେତୁ ଗଛପତ୍ର ତ ସବୁ ରହିବ, ସବୁ ପ୍ରକାର ଗଛପତ୍ର ରହିଛି। ଏମିତି ହିଁ ଆମର ବାଡ଼ିଟା। ତାପରେ ଏଠି ଅଛି ଟ୍ୟୁବୱେଲ୍ ଅଛି ଆମର, ତାକୁ ପୁରା କଭର୍ କରାହେଇଛି। ଆମେ କ୍ୱାରେଣ୍ଟିନ୍ରେ ଥିଲାବେଳେ ଏଇ ଟ୍ୟୁବୱେଲ୍ ଆମେ ୟୁଜ୍ କରୁଥିଲୁ। ବାପା ବୋଉ ଯାଉନଥିଲେ, ଘରେ ତାଙ୍କର କରୁଥିଲେ। ଏଇ ଟ୍ୟୁବୱେଲ୍ ଆମର ଘର ଏଠି ଯେତେବେଳେ ଆମର ଘର ହେଲା, ଫାଷ୍ଟ ଆମର ଟ୍ୟୁବୱେଲ୍ ହେଇଥିଲା। ତ ଦେଖିପାରୁଥିବେ, କ୍ୱାରେଣ୍ଟିନ୍ ସେଣ୍ଟର ସେଇଟା ପେପରଟା ବି ଲଗା ହେଇଛି ଏଯାଏଁ, ଆମେ ତାକୁ ଏଠି ମାନେ ବାହାର କରିନି। ତ ଦେଖିପାରୁଥିବେ, ଏଠି ଦୁଇଟା ରୁମ୍ ଅଛି। ଗୋଟେ ରୁମ୍ରେ ଆମେ ଶୋଉଛୁ, ଆଉ ଗୋଟେ ରୁମ୍ରେ ସେଠି ଯେଉଁ ଷ୍ଟୋର୍ ରୁମ୍ ଅଛି ଜିନିଷପତ୍ର। ତ ଏମିତି। ତାପରେ ଏପଟଟା ଏଇ ବ୍ୟାକ୍ ସାଇଡ଼୍ଟା ଆମ ଘରର, ମାନେ ସାଇଡ଼୍ର ଏଇଟା, ଆଉ ଏ ଘରର ବି ସାଇଡ଼୍ର ଏଇଟା। ତ ଏମିତି ଆମର ଏଇଟା ଦାଣ୍ଡ। ମୁଁ ଯେଉଁ ହାଇ ଗେଟ୍ ପାଖରେ ଠିଆ ହେଇକି ଆପଣମାନଙ୍କୁ ଫାଷ୍ଟ ଦେଖେଇଥିଲି, ସେ ଗେଟ୍ଟା ହେଲା ସେଇଟା। ତ ଏମିତି ହିଁ ଆମର ଘର, ବହୁତ ସିମ୍ପଲ୍ ଘର ଆଉ କିନ୍ତୁ ସ୍ପେସିୟସ୍ ଅଛି। ଆପଣମାନେ ଆରାମସେ ବୁଲାବୁଲି କରି ମାଇଣ୍ଡ ଫ୍ରେଶ୍ କରିହେବ, ବାହାରକୁ ଯିବାର ନାହିଁ। ବହୁତ ସ୍ପେସିୟସ୍ ଅଛି, ଚାରିପଟେ ଜାଗା ଅଛି, ଗଢ଼ିଆ ପୋଖରୀ, ମାଛ ଫାଛ ଦେଖିପାରୁଥିବେ, ଗଛପତ୍ର ସବୁ ଅଛି। ବହୁତ ଭଲ ଲାଗେ ଆମକୁ ଆମ ଘରଟା ସତରେ। ଆଉ ଏଇଟା ଦେଖନ୍ତୁ ବାଡ଼ି ପଟା, ଏ ଘରେ ଠିଆ ହେଲେ ଏ ପଟା ଏମିତି ଦେଖିବାକୁ। ଗଛପତ୍ର ଫୁଲ ଯେମିତି ଯାହା ଲଗେଇବା କଥା ସବୁ ସେମିତି ଅଛି। ଏ ଦେଖନ୍ତୁ, ଏଠି ଫୁଲ, ମାନେ ଗାଁ ଘରେ ଏମିତି ଯଦି ହୁଏ, ଗଛପତ୍ର ସବୁ ଥାଏ, ବହୁତ ଭଲ ବି ଲାଗେ। ତ ପୁରା ଏମିତି ଆମର। ତ ଏଇ ଥିଲା ମୋର। ଦେଖନ୍ତୁ କେତେ ସୁନ୍ଦର କରିକି ଘର ଦ୍ୱାର ସବୁ ଲଗା ହେଇଛି ଆମର। ମୋତେ ବହୁତ ଭଲ ଲାଗେ, ମୋ ବାପା ଘର ବୋଲି ନୁହେଁ। ତ ଫାଇନାଲି ଆପଣମାନେ ଆମ ଘର ଦେଖିନେଲେ। ତ ଆପଣମାନଙ୍କୁ ଆମର ଘର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ, ପ୍ରଥମେ ଗୋଟେ ଲାଇକ୍ କରିବେ। ତାପରେ ରେଡ଼୍ କଲର୍ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ପ୍ରେସ୍ କରିବେ। ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି, ଘଣ୍ଟି ଅପସନ୍, ତାକୁ ବି ପ୍ରେସ୍ କରିବେ, ଯାହାଦ୍ୱାରା ଆଗକୁ ଆସୁଥିବା ଭଲ ଭଲ ମାନେ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଯଦି ଭଲ ଲାଗୁଛି ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲି, ପୁଣି ଦେଖା ହେବ କାଲିର ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ବାଏ ବାଏ।
Bye bye.
ମାମାଲି ସେଠି ବାଏ ବାଏ କରୁଛି।